ରାମନବମୀ ଅବସରରେ ଭଦ୍ରକରେ ବିଶାଳ ଶୋଭାଯାତ୍ରା ବାହାରିଛି। ନେହେରୁ ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ନଗର ସଂକୀର୍ତ୍ତନ 12 କିଲୋମିଟର ପରିକ୍ରମା କରିବ। ଜିଲ୍ଲାର ବିଭିନ୍ନ ସ୍ଥାନରୁ 100ରୁ ଅଧିକ ମେଢ଼ ଯୋଗ ଦେଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି 37 ପ୍ଲାଟୁନ୍ ଫୋର୍ସ। ଏହା ସହିତ ଗୋଟିଏ କମ୍ପାନୀ ବିଏସ୍ଏଫ୍, ସିଆର୍ପିଏଫ୍ ମୁତୟନ ହୋଇଛନ୍ତି। ଡ୍ରୋନ୍ କ୍ୟାମେରା ସହିତ କଣ୍ଟ୍ରୋଲ ରୁମ୍କୁ ନଜର ରଖିଛି ପୋଲିସ। ଅଜୟ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ବ୍ୟାପକ ପୋଲିସ ଫୋର୍ସ ମୁତୟନ, ରାମନବମୀରେ ଭଦ୍ରକରୁ ବାହାରିଛି ବିଶାଳ ରାଲି। ଅଜୟ, ଆମେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ରାଲି, ବିଶାଳ ରାଲି ବାହାରିଛି, ଶାନ୍ତି ଶୃଙ୍ଖଳାର ସହିତ ରାଲି ବାହାରିଛି କି ନାହିଁ, କ'ଣ ଅପଡେଟ୍ ସୂଚନା ରହୁଛି, ସୁରକ୍ଷା ଦୃଷ୍ଟିକୋଣରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ରାମନବମୀ ଅବସରରେ ଲୋକଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଭଦ୍ରକ ସହର ପୁରା ଗେରୁଆମୟ ହୋଇଯାଇଛି ଏବଂ ଯଦି କହିବା ପୁରା ଭଦ୍ରକ ସହରରେ ବର୍ତ୍ତମାନ ରାମ ଭକ୍ତଙ୍କର ଭିଡ଼ ରହିଛି ଏବଂ ସବୁଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚିଛନ୍ତି। ଏବଂ ଏଇ ଯେଉଁ ନଗର ସଂକୀର୍ତ୍ତନ ଯେଉଁ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆୟୋଜନ କରାଯାଇଛି, ଏଥିରେ ପ୍ରାୟ 100ରୁ ଅଧିକ ମେଢ଼ ଯେଉଁ ଭାଗ ନେଇଛନ୍ତି ଏବଂ ନଗର ସଂକୀର୍ତ୍ତନ ଆଜି ବାହାରିଛି ନେହେରୁ ଷ୍ଟାଡିୟମରୁ ଏବଂ ବର୍ତ୍ତମାନ କଚେରୀ ଛକ ଅତିକ୍ରମ କରିଛି। ଏବଂ କହିବା ସମୁଦାୟ 12 କିଲୋମିଟର ପରିକ୍ରମା କରିବ ଇଏ ଯେଉଁ ମେଢ଼ ରହିଛି। ଏବଂ ତା ସହିତ ଯେଉଁ ମେଢ଼ ଗୁଡ଼ିକ ଆସିଛି ତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ସେମାନଙ୍କର ସୁବିଧା ପାଇଁ ବିଭିନ୍ନ ସଂଗଠନ ରହିଛନ୍ତି, ସେମାନେ ସେମାନଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛନ୍ତି। ଏବଂ ଯଦି କହିବା ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିଛି। ପୋଲିସର ମୋବାଇଲ ପେଟ୍ରୋଲିଂ ଯେଉଁ ଟିମ୍ ରହିଛି ସେ ପେଟ୍ରୋଲିଂ ମଧ୍ୟ କରୁଛନ୍ତି। ତା ସହିତ ଗୋଟିଏ କମ୍ପାନୀ ବିଏସ୍ଏଫ୍ ଏବଂ ଗୋଟିଏ କମ୍ପାନୀ ସିଆର୍ପିଏଫ୍ ସେ ମଧ୍ୟ ମୁତୟନ ରହିଛନ୍ତି। ଏବଂ ତା ଛଡ଼ା 37 ପ୍ଲାଟୁନ୍ ଯେ ସମସ୍ତଙ୍କୁ ପୋଲିସ ତରଫରୁ ମଧ୍ୟ ଅନୁରୋଧ କରାଯାଇଛି ଯେ କେମିତି ଭାବରେ ଶାନ୍ତି ଶୃଙ୍ଖଳାର ସହ ରାମନବମୀ ପାଳିତ ହେବ। ଏବଂ ଆଜି ଯେହେତୁ ଯେଉଁ ନବଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ, ଆଜି ହେଉଛି ଅନ୍ତିମ ଦିବସ ଏବଂ ବିଶ୍ୱ ଶାନ୍ତି ନିମନ୍ତେ ଯେଉଁ ଯଜ୍ଞ କରାଯାଉଥିଲା ସେ ଯଜ୍ଞର ମଧ୍ୟ ଆଜି ପୂର୍ଣ୍ଣାହୁତି ଦିବସ ରହିଛି। ତ ତେଣୁକରି ଯେଉଁ ଶୋଭାଯାତ୍ରା ଚାଲିଛି, ଶୋଭାଯାତ୍ରାରେ ଶ୍ରୀରାମ ମହାଯଜ୍ଞ ସମିତିର ଯେଉଁ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଏବଂ ଯେଉଁ କହିବା ଏଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ ଭଦ୍ରକ ପୋଲିସ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛି ଯେ ଯେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ।
ନିଶ୍ଚୟ,
ଏବଂ ତା ଛଡ଼ା ସୋସିଆଲ ମିଡିଆ ଉପରେ ମଧ୍ୟ ପୋଲିସ ଗୋଟେ ସର୍ଭିଲାନ୍ସ ଟିମ୍ ଜାରି ରଖିଛି। ଆଉ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନଗର ସଂକୀର୍ତ୍ତନରେ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ଜିଲ୍ଲାର ବିଭିନ୍ନ ସ୍ଥାନରୁ, ସେମାନେ ଆସିକି ଏଇ ଯେଉଁ ନଗର ସଂକୀର୍ତ୍ତନରେ ଭାଗ ନେଇଛନ୍ତି। ଏବଂ ପ୍ରାୟ ଯେଉଁ 100ଟି ମେଢ଼ ରହିଛି ସମ୍ପୂର୍ଣ୍ଣ ଭାବେ ଭଦ୍ରକ ସହରର 12 କିଲୋମିଟର ଯଦି କହିବା ଯେଉଁ କଚେରୀ ଛକ, ପୋଷ୍ଟ ଅଫିସ ଛକ ଏବଂ ତା ସହିତ ସେଠାରୁ ବାହାରିବା ପରେ ଏବଂ କୁଆସ ଦେଇକି ପୁଣି ପ୍ରତ୍ୟାବର୍ତ୍ତନ କରିବ ଗାନ୍ଧୀ ପଡ଼ିଆକୁ।
ଓକେ, ନିଶ୍ଚିନ୍ତ ଭାବରେ ଇଏ ଦୃଶ୍ୟ ସିଧାସଳଖ ଅଜୟ ଆମକୁ ଦେଖିବାକୁ ଚେଷ୍ଟା କରିଥିଲେ। ଭଦ୍ରକରେ ଗୋଟେ ନିଆରା ଉତ୍ସବର ମାହୋଲ ଜମିଛି। ବର୍ତ୍ତମାନ ରାମନବମୀ ଉତ୍ସବରେ 100ରୁ ଅଧିକ ମେଢ଼ ସାମିଲ ରହିଛନ୍ତି ଏବଂ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ମେଢ଼ ଯାଇଛି ଏବଂ ଇଏ ଶୋଭାଯାତ୍ରା, ବିଶାଳ ଶୋଭାଯାତ୍ରା ମଧ୍ୟ କରାଯାଉଥିବା ଦୃଶ୍ୟ ଦେଖାଇଥିଲେ ଅଜୟ। ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲଙ୍କର କ'ଣ ପ୍ରତିକ୍ରିୟା ରହିଛି, ନଜର ପକାଇବା।
ଐତିହ୍ୟ ସଂସ୍କୃତି ପରମ୍ପରାର ସହର ଭଦ୍ରକ ସହରରେ ଇଏ ସବୁ ବର୍ଗର ଲୋକଙ୍କୁ ଯୋଡ଼ିବା ଲକ୍ଷ୍ୟରେ ଏଇ ରାମନବମୀ ହେଉଛି। ଶ୍ରୀରାମ ମହାଯଜ୍ଞ ସମିତି ସମସ୍ତ ବ୍ୟବସ୍ଥା ଏଥିରେ ହେଇଛି ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ସବୁ ବର୍ଗର ଲୋକ ସବୁ ଲୋକ ଏଥିରେ ସାମିଲ ହେଇଛନ୍ତି। ଇଏ ସାରା ଭଦ୍ରକ ସହର ନୁହେଁ, ଜିଲ୍ଲା ନୁହେଁ, ଓଡ଼ିଶା ପୁରା ଆଜି ଗୈରିକମୟ ହେଇଛି।